କେନ୍ଦ୍ରାପଡ଼ା ଜିଲ୍ଲାର ପରିଚିତ ରେସୁଆ ସୁଧାର ଗୃହରେ ଆଜି ରାଜନଗରର ସାମାଜିକ ଅନୁଷ୍ଠାନ ଗୋପବନ୍ଧୁ ସେବା ସଂଘ ସଦସ୍ୟମାନେ ନୂଆବର୍ଷ ପାଳିଛନ୍ତି। ଏହି ରେସୁଆ ଶକ୍ତି ସଦନରେ ବହୁ ଅନାଥ ଶିଶୁ ଓ ସମାଜରୁ ଅବହେଳିତ ହୋଇଥିବା ମହିଳାମାନେ ଏହି ସଦନରେ ରହୁଛନ୍ତି। ଯେଉଁଠି ଆଜିର ସମାଜର ଲୋକେମାନେ ନୂଆବର୍ଷକୁ ସ୍ୱାଗତ ପାଇଁ ହୋଟେଲରେ ପାର୍ଟି କରୁଛନ୍ତି ତ କିଏ ଜିରୋ ନାଇଟ୍ ସେଲିବ୍ରେସନ୍ କରି ଗୀତ ନାଚରେ ମଜୁଛନ୍ତି। କିନ୍ତୁ ଏଠି ସଂଘର ସଦସ୍ୟମାନେ ଆଡ଼ମ୍ବରର ପୂର୍ଣ୍ଣ ସେଲିବ୍ରେସନ୍ ନକରି ଏହି ଅଲୋଡ଼ା ଅନ୍ତେବାସୀଙ୍କ ସହ ନୂଆବର୍ଷ ପାଳନ କରିଛନ୍ତି। ସଂଘର ସଭାପତି ସ୍ମୃତିରଞ୍ଜନ ପାଲ କହିଛନ୍ତି, ଏହି ପିଲାମାନେ ସମାଜର ମୁଖ୍ୟ ସ୍ରୋତଠାରୁ ବହୁତ ଦୂରରେ। ପରିସ୍ଥିତିର ତାଡ଼ନା ଭିତରେ ଆଜି ଏହି ଶକ୍ତି ସଦନଠାରେ ରହୁଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟାଇବା ଓ ପୁଣି କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତାହା ହିଁ ଆମର ପ୍ରୟାସ ବୋଲି କହିଥିବା ବେଳେ ଗୋପବନ୍ଧୁ ସେବା ସଂଘ ପକ୍ଷରୁ ଭକ୍ତିରଞ୍ଜନ ମିଶ୍ର, ସିଲୁ ପ୍ରସାଦ ମହାରଣା, ଜିଲ୍ଲା ବିଜେପି ଉପସଭାପତି ଗଗନ ସାହୁ, ରେସୁଆର ପ୍ରତିଷ୍ଠାତା ଶେଖ ଲିଆକତ ଅଲି, ଶକ୍ତି ସଦନର ସୁପରିଟେଣ୍ଡେଣ୍ଟ ମିନତୀ ମହାରଣା ସହିତ ଶକ୍ତି ସଦନର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଇଂରାଜୀ ନୂତନ ବର୍ଷ ଅବସରରେ ମୁଁ ଏଠି ଆଗରୁ ତାଙ୍କ ସହିତ ଜଡ଼ିତ ଅଛି। ଇଏ ଅନାଥ ଆଶ୍ରମରେ ମୁଁ ବହୁତ ନାଁ ବି ଶୁଣିଛି। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ହୁଏ, ଏଠି ମେଧାବୀ ପିଲା ବି ରହୁଛନ୍ତି। କିନ୍ତୁ ମୋର ଏଠି ସୌଭାଗ୍ୟ, ମୁଁ ଏଇ ଜାଗାରେ ଆସି ପହଞ୍ଚିକିରି ତାଙ୍କମାନଙ୍କ ଗହଣରେ ପହଞ୍ଚି ତାଙ୍କ ସହିତ କିଛି ସମୟ ଅତିବାହିତ କଲି, ବହୁତ ଖୁସି ଲାଗିଲା। କିନ୍ତୁ ଦୁଃଖ ଏଇଆ ରହିଗଲା, ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଇଏ ମଣିଷ ସମାଜରେ ଅନାଥ ଆଶ୍ରମ ହେବା କଥା ନୁହଁ କିମ୍ବା ବୃଦ୍ଧାଶ୍ରମ ହେବା କଥା ନୁହଁ। ଯଦି ଆମେ ନିଜେ ସମସ୍ତେ ସଚେତନ ହେଇଯିବା, ତାହେଲେ ଏ ସମାଜର ପରିବର୍ତ୍ତନ ହେଇଯିବ। ଯଦି ମଣିଷ ଆମେ ସଚେତନ ହେବା, ସମାଜର ନିହାତି ଭାବରେ ପରିବର୍ତ୍ତନ ହେବ। କିନ୍ତୁ ଯାହା ହେଉନା କାହିଁକି, ଏଠି ମୋତେ ବହୁତ ଭଲ ଲାଗିଲା ଏ ପରିବେଶ, ଏଠିକାର କୁନି କୁନି ପିଲାମାନଙ୍କ ସହିତ ମିଳିଲି। ଏଠିକାର ଯେଉଁ ଅର୍ଗାନାଇଜର ସେକ୍ରେଟାରୀ ଅଛନ୍ତି ଆମର ମିନତି ଅପା, ତାଙ୍କ ସହିତ ଦେଖାହେଲି। ଏଠି ଯିଏ ଫାଉଣ୍ଡର ଅଛନ୍ତି ଲିଆକତ ବାବୁ, ତାଙ୍କ ସହିତ ବି ମଧ୍ୟ ଏଠି ଦେଖାହେଲି। ଯାହା ବହୁତ ବଢ଼ିଆ ଲାଗିଲା। ମୁଁ ତ ପ୍ରଥମ ଥର ଏଠି ଆସିଛି। ମୁଁ ବି ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବି, ମଣିଷ ଜୀବନରେ କିଛି ନାହିଁ ଆଜ୍ଞା। ତେଣୁ ମୁଁ କହିବା ପାଇଁ ଚାହୁଁଛି, ଆମେ ଆପଣ ଭଳି ଲୋକ କିଛି ଆସି ଏଠି ସମୟ ଅତିବାହିତ କରନ୍ତୁ, କାହିଁକିନା ଏମାନେ ନିଜ ମା ବାପା ଦେଖିନାହାନ୍ତି। ଇଏ ପରିବେଶ ତାଙ୍କ ପାଇଁ ଏ ସମାଜରୁ ଟିକେ ଅଲୋଡ଼ା ସେମାନେ ରହିଯାଇଛନ୍ତି। ତେଣୁକରି ଆମେ ଆସି ଏଠି ସମୟଟା ଅତିବାହିତ କଲେ ତାଙ୍କୁ ଖୁସି ଲାଗିବ, ଆମକୁ ମଧ୍ୟ ଖୁସି ଲାଗିଲା।
ଅନୁଭବ କଲେ ଏମାନଙ୍କୁ ଦେଖି?
ଅନୁଭବ କ'ଣ ଆଜ୍ଞା କରିବି, ଇଏ କୁନି ପିଲାମାନେ ଅଛନ୍ତି, ଅନୁଭବ କ'ଣ କରିବି, ଅନୁଭବ
ମାଆକୁ ଛାଡ଼ି, ବାପାକୁ ଛାଡ଼ି,
ହଁ,
କ'ଣ ଥିଲା ତାଙ୍କ ଦୁଃଖ ବେଦନା ଆପଣ ଅନୁଭବ କଲେ?
ନାଇଁ, ଦୁଃଖ ତ ଆଜ୍ଞା ଅନେକ ଦୁଃଖ ଅଛି। ତାଙ୍କ ଦୁଃଖ ନଥିଲେ କ'ଣ ସେ ଏଇ ଜାଗାରେ ଆସି ରହିଥାନ୍ତେ କି? ତେଣୁ ଏଠି ବାପା ମାଆଙ୍କର ଛତ୍ରଛାୟା ଛାଡ଼ି ସେ ଏକ ଅଚିହ୍ନା ଘରେ ରହୁଛନ୍ତି। ତାଙ୍କ ପରିବାର ଏଠି ଏଇ ଅନ୍ୟ ଭାଇ ଭଉଣୀମାନଙ୍କୁ ଦେଖିକି ତାଙ୍କ ସହିତ ରହୁଛନ୍ତି। ତେଣୁ ଏଠି କିଛି ଲେଡ଼ିସ୍ ଅଛନ୍ତି, କିଛି ମହିଳା ଯେଉଁମାନେ ତାଙ୍କର ସ୍ୱାମୀଙ୍କ ସହିତ ବିଚ୍ଛେଦ ହେଲା ପରେ ସେମାନେ ରହୁଛନ୍ତି। କିଛି ଯେଉଁମାନେ ମେଣ୍ଟାଲି ହାରାସ ଅଛନ୍ତି, ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ, ସେମାନେ ବି ରହୁଛନ୍ତି। ତେଣୁ ମୁଁ ଲିଆକତ ବାବୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ସେ ଏଭଳି ଗୋଟେ ଅନୁଷ୍ଠାନ କରି ଏଠି ବହୁତ ଗୁଡ଼ିଏ ଲୋକଙ୍କୁ ଏଠି ଆଶ୍ରୟ ଦେଇଛନ୍ତି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କ ପାଖରେ ମୁଁ ନିବେଦନ ରଖିବି, ଏ ଅର୍ଗାନାଇଜେସନକୁ ସରକାରୀ ସ୍ତରରେ ହେଲ୍ପ ଦିଆଯାଉ। ଏ ଅର୍ଗାନାଇଜେସନଟା କେମିତି ଆଗକୁ ବଢ଼ିବ, ଏ ବାବଦରେ ବି କଲେକ୍ଟର ମହୋଦୟ ସରକାରୀ ସ୍ତରରେ ଏମାନେ କିଛି ପଦକ୍ଷେପ ନିଅନ୍ତୁ, କେମିତି ଅର୍ଗାନାଇଜେସନଟା ଆଗକୁ ବଢ଼ିବ।
ଆପଣଙ୍କ ସହଯୋଗ କ'ଣ ରହିବ?
ମୋର ସହଯୋଗ ତ ଅଛି। ମୁଁ କିଛି ସମୟ ପୂର୍ବରୁ ବି କଥା ହେଲି, ମୋର ସହଯୋଗ ତ ନିଶ୍ଚିନ୍ତ ଭାବରେ ଅଛି। ମୁଁ ତାଙ୍କୁ କହିଛି, ଯେଉଁ ସମୟରେ ଆପଣ ଡାକିବେ, ଯଦି ମୁଁ କେନ୍ଦ୍ରାପଡ଼ା ମାଟି ଭିତରେ ଥାଏ, ନିହାତି ଭାବରେ ଆପଣଙ୍କ ସୁବିଧା ଅସୁବିଧା ଆସି ମୁଁ ଏଇଠି ପହଞ୍ଚିବି।
ଧନ୍ୟବାଦ।
ବିଜେପିର ରାଜନଗରରେ ମୁନା ଭାଇ ଆସିଥିଲେ, ଆଉ ଉପସଭାପତି ଆସିଥିଲେ ଗଗନ ଭାଇ, ଆଉ କିଛି ଭାଇମାନେ ଆସିଥିଲେ।
ଉପସଭାପତି
ଆଉ
କ'ଣ ପିଲାଙ୍କ ସହିତ ଆଲୋଚନା ହେଲା?
ପିଲାଙ୍କ ସାଙ୍ଗରେ ପିଲା କେମିତି ଅଛନ୍ତି, ପିଲା ଫ୍ୟୁଚର୍ ପାଇଁ କ'ଣ କରିବେ, ଫ୍ୟୁଚର୍ରେ କ'ଣ କରିବା ଦରକାର, ସେ ବିଷୟରେ ତାଙ୍କୁ ବୁଝେଇଲେ। ଆଉ ହଁ, ମାନେ ତାଙ୍କ ଭବିଷ୍ୟତ ବିଷୟରେ ବୁଝେଇଲେ, କ'ଣ କେମିତି କରାଯିବ, କ'ଣ ତାଙ୍କର ଆବଶ୍ୟକତା ଅଛି, ସେ ବିଷୟରେ ମଧ୍ୟ ବୁଝିଲେ।
ଯେତେ ପିଲାମାନେ ରହୁଛନ୍ତି ସେମାନେ କ'ଣ ଆପଣ ଉଦ୍ୟମ କରୁଛନ୍ତି ସାମାଜିକ ସ୍ତରରେ ତାଙ୍କୁ ଆଣିବା ପାଇଁ, ସମାଜର ମୁଖ୍ୟ ସ୍ତରରେ ଆଣିବା ପାଇଁ ଆପଣ କ'ଣ ଉଦ୍ୟମ କରୁଛନ୍ତି?
ହଁ, ମୁଁ ବହୁତ ପ୍ରକାର ତାଙ୍କୁ ଉଦ୍ୟମ କରିଛି। ଯେତେବେଳେ ସେମାନେ ଆସନ୍ତି, କାହାର ପାଠର ପଠାର ଆବଶ୍ୟକତା ଅଛି ପାଠ ପଢ଼ାଏ, କିଏ ଘର ଲୋକଙ୍କ ସାଙ୍ଗରେ ବୋଥ୍ ସାଇଡ଼୍ କମ୍ପ୍ରମାଇଜ୍ କରିକି ତାଙ୍କୁ ଘର ଭିତରେ ସେଟଲ୍ କରାହେଉଛି। କିଛି ଇନକମ୍ ଜେନେରେସନ୍ ପ୍ରୋଗ୍ରାମରେ ତାଙ୍କୁ ସାମିଲ କରାହେଇକି ତାଙ୍କୁ ବି କିଛି ରୋଜଗାର ପନ୍ଥା ତାଙ୍କୁ କରେଇ ଦିଆଯାଉଛି। କିଛି କେସ୍ ମ୍ୟାଟର୍ ଅଛନ୍ତି, ସେମାନଙ୍କୁ ମହିଳା କମିଶନର ପ୍ଲସ୍ ଆମର କୋର୍ଟ ଥାନା ଆଙ୍କର ଦ୍ୱାରସ୍ଥ ହେବାକୁ ଆମକୁ ପଡ଼ୁଛି। ଆଉ କିଛି ମେଣ୍ଟାଲି ଲୋକ ଅଛନ୍ତି, ତାଙ୍କୁ ପ୍ରତି ମାସରେ ଆମେ ତାଙ୍କୁ ମେଡ଼ିସିନ ଦେଇକରି ତାଙ୍କୁ ଗୋଟେ ଷ୍ଟେବୁଲକୁ ନେଇକି ଆଣିକି ପକାଉଛୁ। ଚାଲିଛି ଏ କାମ ସବୁ ଆମ ପାଖ ଦ୍ୱାରା।
ବିଭିନ୍ନ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମାଜସେବୀମାନେ ଏଇସବୁ ଜିନିଷକୁ ପରିଦର୍ଶନ କରିବା ସହିତ କିଛି କିଛି ଡୋନେଟ୍ କରନ୍ତି, ସେ ବିଷୟରେ କ'ଣ କହିବେ?
ଡୋନେଟ୍ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଯିଏ ଡୋନେଟ୍ କରନ୍ତି, କିଛି ପିଲାମାନଙ୍କ ପାଇଁ ଭୋଜି ରଖନ୍ତି। ଆମେ ବି ଡୋନେଟ୍ କିଛି ଜିନିଷ ଆଶା କରିଛୁ। କିଛି କମ୍ବଳ ଡିଷ୍ଟ୍ରିବ୍ୟୁଟ୍ କରନ୍ତି, କିଛି ଚାଦର ପାଇଁ ଆମେ ମାଗିଥାଉ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। କିଛି ରଜର ମହୋତ୍ସବରେ ମୁଁ କଲେକ୍ସନ୍ କରିଛି ମଧ୍ୟ ପିଲାମାନଙ୍କ ପାଇଁ ଡ୍ରେସ୍ କରିବା ପାଇଁ, ସେଗୁଡ଼ାକ ବି ମୁଁ କରିଛି, ମୋତେ ସାହାଯ୍ୟ ମିଳିଛି ସେସବୁରେ।
କ'ଣ ମାନେ ପିଲାମାନଙ୍କ ସାଙ୍ଗରେ କେତେ ବର୍ଷ ବିତେଇଲେଣି, କ'ଣ ଅନୁଭୂତି ରହିଛି?
କରେ। ପିଲାମାନଙ୍କ ସାଙ୍ଗରେ ମୁଁ ଏଇ ଅନୁଷ୍ଠାନରେ ମୁଁ 2009 ଠାରୁ ଆସିଲିଣି। ବିଭିନ୍ନ ପ୍ରକାର ମୁଁ ତାଙ୍କର ଗୋଟେ ମା'। ମୁଁ ବିବାହ ନ ହୋଇଥିଲେ ବି, ମାନେ ମୋର ପିଲା ନଥିଲେ ବି, ଏମାନେ ହେଉଛନ୍ତି ସବୁ ମୋର ପିଲା। ମୁଁ ୟାଙ୍କୁ ପିଲା ବୋଲିକି ଭାବିଛି। ଗାଳି କରେ, କୋଡ଼କୁ ଆଣେ। ମା ଯେମିତି ଗାଳି କରିକି ତାଙ୍କୁ କୋରକୁ ଆଣେ, ମୁଁ ସେଇଭଳିଆ କରେ। ମୁଁ ନିଜକୁ ସବୁବେଳେ ଭାବିଛି ମୁଁ ଜଣେ ମା', ଆଉ ପିଲାମାନେ ମୋତେ ମା ଡାକନ୍ତି।
ଆଜ୍ଞା। ଆଜ୍ଞା, ଗାଧେଇ ପାରିନଥିବେ, ଖାଇ ପାରିନଥିବେ।
ଆଜିର ଭେଷ ମୋତେ ଦେଖିପାରୁଥିବେ, ମୁଁ ଏପର୍ଯ୍ୟନ୍ତ ଗାଧେଇନି କି ମୁଣ୍ଡ ବି କୁଣ୍ଡେଇନି। ମୋରି ପିଲାମାନଙ୍କ ପାଇଁ ମୋର ସବୁବେଳେ ଦିନ ଯାଏ। ମୁଁ କେତେବେଳେ ମୋ ନିଜକୁ ଭାବିପାରେନି ମୁଁ ଜଣେ ରୋଗୀ କି ମୋର ଦେହ ଅସୁସ୍ଥ ଅଛି, ମୋ ସ୍ୱାସ୍ଥ୍ୟ ଖରାପ, ମୁଁ କେତେବେଳେ ସେ ଜିନିଷ ଭାବିନି।
ଏଇ ଶକ୍ତି ସଦନରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ପରିବାର ଭାବି ନେଇଛନ୍ତି?
ମୁଁ ପରିବାର ଭାବି ନେଇଛି ମୋ ପିଲାମାନଙ୍କୁ। ମୋ ପିଲାମାନଙ୍କୁ ଆପଣ ପଚାରିବେ, ସେ ମୋର ୱିଦାଉଟ୍ ମାନେ ରହିବା ନ ରହିବାରେ ସେ ବହୁତ କଷ୍ଟ ପାଆନ୍ତି।
ଶେଷ ଜୀବନ ଏଇଠି କାଟିବେ?
ଶେଷ ଜୀବନ ମୋର ଏଇଠି କଟିବ।
ଏଇ ପିଲାମାନଙ୍କ
ଏଇ ପିଲାମାନଙ୍କ ଗହଣରେ କଟିବ।
ଧନ୍ୟବାଦ।
ବନ୍ଧୁ ମୁନାପାଲଙ୍କ ସାଙ୍ଗରେ ମୁଁ ଏଠି ଆସିଲି, ଦେଖିଲି। ଆଗରୁ ମଧ୍ୟ ରେସୁଆ ସହିତ ମୋ ସମ୍ପର୍କ ଅଛି, ଯେହେତୁ ଏଠି ଲିଆକତ ଭାଇଙ୍କ ଦାୟିତ୍ୱରେ ରେସୁଆ ଚାଲିଛି। ମୁଁ ଅନେକ ଥର ଯେତେବେଳେ ମନକରପୁରରେ ଥିଲା ସେ ସଂସ୍ଥା, ସେଠିକି ବି ଯାଇଛି, ଦେଖିଛି ବହୁତ ଥର। ଏ ପିଲାମାନଙ୍କ ସହିତ ଆଗରୁ ମଧ୍ୟ ସମ୍ପର୍କ ଅଛି। ଆଜି ଯେହେତୁ 2025ର ଡିସେମ୍ବର ମାସ 31 ଡିସେମ୍ବର ସରିବାକୁ ଯାଉଛି, 2026 ମସିହା ସ୍ୱାଗତ କରିବାକୁ ଆମେ ସମସ୍ତେ ଉତ୍ସୁକତା ସହିତ ଅପେକ୍ଷା କରିଛେ। ଏଠି ଏ ଯେଉଁ ସଂସ୍ଥାରେ ରେସୁଆରେ ଅନେକ ଅବହେଳିତ ଲୋକ, ଯେଉଁମାନେ ସାମାଜିକ ମୁଖ୍ୟ ସ୍ରୋତରେ ଅବହେଳିତ ହେଇ ଏଠି ଆଶ୍ରୟ ନେଇଛନ୍ତି ଏ ରେସୁଆ ସେଣ୍ଟରରେ। ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ତ ଏଠୁ ପ୍ରୋତ୍ସାହନ ଦେଉଛନ୍ତି, ଫିର୍ ବି ଯେଉଁମାନେ ଆଉ ଟିକେ ଭଲ ଭାବରେ କେମିତି ଏ ପିଲାମାନେ ଯେଉଁ ଅଛନ୍ତି, ଛୋଟ ଛୋଟ ପିଲାମାନେ, ସେମାନେ କେମିତି ତାଙ୍କର ଭବିଷ୍ୟତ ଗଢ଼ିପାରିବେ ଏବଂ ଯେଉଁ ଅବହେଳିତ ମାଆମାନେ ଏଠି ରହିଛନ୍ତି ସେମାନେ କେମିତି ସୁସ୍ଥ ଜୀବନଯାପନ କରିବେ, ନିଶ୍ଚିତ ଭାବରେ ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଏବଂ ଆଗାମୀ ଦିନରେ ଏଇ ଯେଉଁ ପିଲାମାନଙ୍କର ଭବିଷ୍ୟତ ଏବଂ ଯେଉଁ ବୃଦ୍ଧ ମାତା ପିତା ମାତାମାନେ ଯେଉଁ ଅଛନ୍ତି ତାଙ୍କର ଭବିଷ୍ୟତକୁ ସରକାର ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଏ ସଂସ୍ଥା ଉପରେ
ଶୁଭଦୃଷ୍ଟି।
ଶୁଭଦୃଷ୍ଟି ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜ୍ଞା, ନୂତନ ସରକାରରେ ନାମ ପରିବର୍ତ୍ତନ, ବୃଦ୍ଧାଶ୍ରମ, ଜରାଶ୍ରମ ବିଭିନ୍ନ ଥର ଥିଲା, ଏବେ ସେଟାକୁ ପରିବର୍ତ୍ତନ କରିକି ରାଜ୍ୟ ସରକାର ଶକ୍ତି ସଦନ କରିଦେଲେ, ତା ଉପରେ କ'ଣ କହିବେ?
ଶକ୍ତି ସଦନ ଯେହେତୁ ଏଠି ଶକ୍ତି ରୂପିଣୀ ମା' ମାନେ ରହୁଛନ୍ତି, ତେଣୁ ଏଇଟା ଶକ୍ତି ସଦନ ହେଇଛି। ବହୁତ ମାନେ ଯିଏ ବି ଚିନ୍ତା କରିକି କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ। ଯେହେତୁ ଆମର ଛୋଟ ଛୋଟ କୁନି କୁନି ଛୋଟ ଝିଅ ପିଲାମାନେ ରହୁଛନ୍ତି, ମା' ମାନେ ରହୁଛନ୍ତି, ସେମାନେ ହେଲେ ଶକ୍ତି ସ୍ୱରୂପିଣୀ। ତେଣୁ ତାଙ୍କର ଆଶ୍ରୟସ୍ଥଳକୁ ଶକ୍ତି ସଦନ କରାଯାଇଛି, ଏଇଟା ବହୁତ ବହୁତ ଧନ୍ୟବାଦର କଥା।
କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।